ଫଟୋଟା ବଡ଼ ଭିଡ଼ିଓଟା ସେ ବାह ବାह ବାହ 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 ବାହ! ପ୍ରିନ୍ସର ଆଜି ଦଶହରା। ସମ୍ବଲପୁରୀ ମସ୍ତ ଲାଗୁଛି ରେ।
ପକେଟ ଅଛି।
ଫେର୍ ପକେଟ୍ ଅଛି।
30,562।
ଏଇଟା କେନ ଲାଗିଛି ଏଇଟା?
ଭଲ ଲାଗ୍ସି ଯେ।
ଝଡ଼ି ତାର ଲାଗି ଫେର୍ ଆରେଞ୍ଜମେଣ୍ଟ କରିଛେ। ଫେର୍ ସେ ବୁଟା ବୁଟା ଇଆଡ଼ୁ ସିଆଡ଼ୁ ଆନଲେ ଯେ ନା। ଚକୁଳି ଦିନେ ରଖିଦେଲି। ବାକି କେନ୍ କାଣା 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 ବେଲା ହେଟା କଲେ ଚଲବା, ହେଟା କର ବେଲା।
ଏଇ, କାଣା କରୁଛ ଦୁଇ ଜଣ?
ଛୁଏ ଦେଖ ଟିକେ।
ଏ।
ଭଗବାନ, ତାକେ ଲାଗି ପାଟିକି କେନ୍ତା କରୁଛନ୍ ଦେଖ ତ।
ମେହେନ୍ଦି ଲଗଉଛନ୍, ମେହେନ୍ଦି।
ଓ ଆ ଜାଗା ନି ଛାଡ଼, ନି ଛାଡ଼, ତମରେ ଦେଇଦିଅ।
ଉଲ୍ଟି କର ରେ, ଗାଁରେ କାଇଁ ଘିଚୁଛ?
ମାଉସୀର ଶାଦି ବେଲେ ଆସିକି ତମେ ଦୁଇ ଜଣ ଲଗେଇଦବ ମେହେନ୍ଦି, ହଁ। ଦେଖ ତ, ଦେଖ ତ। ମାନେ ତାହାକୁ ମଜା ଲାଗୁଥିଲା, ତାହାକେ ବି ମଜା ଲାଗିଗଲା।
ଡ୍ରଇଂ କରବାର୍ ଲାଗି।
ଇ ହାତ ଖାଲି ଅଛି ରେ, ଦି ହାତେ ଲଗ।
ଇ ହାତ ଖାଲି ଅଛି, ତାର ହାତ ପଛ ଆଡ଼େ ଖାଲି ଅଛି।
ଆନବି ଆସିଲା ଦିନୁ ଆନବି ସାଙ୍ଗେ ଦୁଇ ଜଣ ଯାକ ଲଟକିଛନ୍। ଇନ ଦୁଇ ଜଣ ନହେଲେ ସେନ ଦୁଇ ଜଣ।
କୋନଟା
New chef in the town. କାଁ ବନଉଛୁ?
ଆଲୁ ଭେଣ୍ଡି ଭଜା नहीं, ଏଟା ଗୋଟେ ନ୍ୟୁ ନାମ ଟେ ହବା।
ଭଜା। ହୁଁ, ଚୁଚାଟାରେ ଆଲୁ ଭର୍ତ୍ତାକେ ବି ନୂଆ ନାଁ ଦେଇ ଦଉଛେ।
आलू और भिंडी का आलू भिंडी मसाला।
ଇଟା ମସଲା ନାଇଁ ନ କିଛି ହେଲା, ମସଲା ନାଇଁ ହେଇପାରେ, ଅଲଗା କାଣା କହ।
ଆଲୁ ଭେଣ୍ଡି।
ସେ ନା ଭାବୁଛେ ଏତେବେଳେ ତ ଆଉ ମୁଇଁ ପୁରା ବେମରିଆନ ବୋଲେ।
ଆଲୁ ଭେଣ୍ଡି ମିକ୍ସଚର।
ୟେସ୍, ଆଲୁ ଭେଣ୍ଡି ମିକ୍ସଚର କିଏ ଖାଇଛ? ଖାଇବ ବୋଲେ ଆସ।
ଯେନ୍ତା ସମୋସା କେ ଯେନ୍ତା ରେଷ୍ଟୁରାଣ୍ଟ ମାନଙ୍କୁ ନା ଦେସନ୍ ଆଲୁ ପିରାମିଡ, ଆଲୁ କା ପିରାମିଡ।
ସମୋସା ଚାଟ୍। ପିରାମିଡ, ୟେସ୍।
ଗୁପଚୁପର ନାଁ ଥିବା
ୱାଟର ବଲ୍ସ ନାଇଁ, ଇଂଲିଶରେ ଗୁପଚୁପ କୁହାଯାଏସି ୱାଟର ବଲ୍ସ ପରେ। Hello guys, welcome back to the channel. ଆଉ କ'ଣ କହିବି? ମୁଇଁ ପୁରା ବେମରିଆ ଲୁକିଗଲି ନା। ତ ଫାଇନାଲି ପୂଜା ପୂଜି ଏଣ୍ଡ ଅଲ୍ ସରିଲା। ସରିଗଲା ପରେ ଆମେ ବସିକି ହାଲିଆ ମେଣ୍ଟଉଛୁ, ମାନେ ମୁଁ ସ୍ପେଶାଲି। ଆଜି ଦିନ ସାରା ଉଠି ହିଁ ହେଉନି, କିଛି କରି ହେଉନି। ତ ମମିର ହେଲ୍ପ କରୁଛି ଭାଇ ଆଜି। ଆକ୍ଚୁଆଲି ସମସ୍ତେ ହେଲ୍ପ କରବାର କଥା, ଟିକେ ଟିକେ ଯୋଗଦାନ ଟିକେ ଦେଇଦିଅ ତମର। ଆଉ ପ୍ରିନ୍ସୁ ବୁଝି ଖାଉଛି, ଏନ୍ଜୟ କରୁଛି। ବାକି ସମସ୍ତେ ପୂଜା ପାଇଁ ଯେଉଁ ଆସିଥିଲେ ସେମାନେ ସମସ୍ତେ ପଳେଇ ବି ସାରିଲେଣି।
ଏହା ଟିକେ କମ ହେଲା।
ହଜବେଣ୍ଡ ବି ପଳେଇ ଗଲେଣି।
ଏହା ଯେନ୍ତା
ପଳେଇଗଲେ ମାନେ ସେ ଅଧା ରାସ୍ତାରେ ଅଛନ୍ତି। କାଲି ମୁଁ ଯିବି ତ ସାଙ୍ଗ ହେଇକି ଯିବୁ। ହ୍ୟାଲୋ, ହାଇ, ନମସ୍କାର, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଲାଷ୍ଟ ଡେ ବଲାଙ୍ଗୀରରେ, ମାନେ ଆଜି ମୁଁ ଯିବି। କାଲି ହଜବେଣ୍ଡ ଆଣ୍ଡ ଅଲ୍ ସମସ୍ତେ ପଳେଇଲେ, ପୂଜା ସରିଗଲା। ପୂଜାର ତ ପ୍ରପର୍ ବ୍ଲଗ୍ ବନେଇ ପାରିଲିନି, ବାସ୍ ଟିକେ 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 କ୍ଲିପ୍ ନେଇଛି, କାରଣ ମୁଁ ବହୁତ ବ୍ୟସ୍ତ ଥିଲି କାମରେ। ଯଦି ମୁଁ ବ୍ଲଗ୍ ବନେଇ ବସିବି, କାମ କିଏ କରିବ? ଆଉ ଯଦି କାମ କରି ବସିବି, ବ୍ଲଗ୍ କିଏ ବନେଇବ? ସେଇ ଜିନିଷ ହେଇଗଲା। ତ ପ୍ରପର୍ ତ ବନେଇନି, ଟିକେ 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 ଯାହା ବି ବନେଇଛି ସେସବୁ ଜିନିଷ ସେୟାର କଲି। ଆଉ ସେଇ ସକାଶେ ହିଁ କିଛି ଦିନ ହେଲା ବ୍ଲଗ୍ ଆସୁନଥିଲା, କାରଣ ମୋତେ ଏଡ଼ିଟିଂ କରିବାକୁ ବିଲକୁଲ ବି ସମୟ ମିଳୁନଥିଲା। ଦିନ ସାରା, ରାତି ସାରା, ମାନେ ରାତି 12ଟା ହେଇଯାଉଥିଲା କାମ। ଦିନ ସାରା ସମସ୍ତଙ୍କର ବ୍ରେକଫାଷ୍ଟ, ଡିନର୍ ବନେଇବା, ତାପରେ ପୂଜା, ଏସବୁ ଜିନିଷରେ ପୁରା ଦିନ ପଳାଉଥିଲା। ତ ବିଲକୁଲ ଏଡ଼ିଟିଂ ପାଇଁ ଆଉ ରାତିରେ ପେସେନ୍ସ ହିଁ ହେଉନଥିଲା କି ଅପଲୋଡ଼ିଂ ପାଇଁ, ସବୁ ଜିନିଷ ପାଇଁ କିଛି ବି ପେସେନ୍ସ ହେଉନଥିଲା। ସେଇଥିପାଇଁ ମୁଁ ବ୍ଲଗ୍ଟା ଡିସକଣ୍ଟିନ୍ୟୁ କରିଦେଇଥିଲି। I no, କରିବା କଥା ନୁହଁ, କିନ୍ତୁ ପରିସ୍ଥିତି ଏମିତି ବେଳେବେଳେ ହେଇଯାଏ କି କରିବା ପାଇଁ ମଣିଷ ବାଧ୍ୟ ହେଇଯାଏ। ତ ବାସ୍ ଆଜିଠୁ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। ତ ଲାଷ୍ଟ ଦୁଇ ତିନିଟା ବ୍ଲଗ୍ ମୁଁ ବନେଇକି ରଖିଥିଲି, କିନ୍ତୁ ଏଡ଼ିଟିଂ କରିପାରିନଥିଲି। ଧୀରେ ଧୀରେ ଏଡ଼ିଟିଂ କରୁଛି। ଆଜି ଗୋଟେ ବ୍ଲଗ୍ ଏବେ ଏଡ଼ିଟିଂ କଲି, କିନ୍ତୁ ଦେଖିବା ପୋଷ୍ଟ କରୁଛି କି ନାହିଁ, କାରଣ ଆଜି ମୁଁ ପୁଣି ଟ୍ରାଭେଲ୍ କରିବାର ଅଛି। ଆଉ ଟ୍ରାଭେଲ୍ ମାନେ ତ ମୁଁ ପୁରା ହାଲିଆ ହେଇଯାଏ, ଜାଣିଛନ୍ତି। ତ ଆଜି ବାସ୍ କାଲି ହଜବେଣ୍ଡ ଆଉ ଯେଉଁ ବ୍ରାହ୍ମଣମାନେ ଆସିଥିଲେ ସେମାନେ ସବୁ ପଳେଇଲେ।
ଘର ଫାଙ୍କା ହେଲା, ତାପରେ ଘର ପୁଣି ସେଟ୍ ସାଟ୍ ଟିକେ କଲି, ଯେଉଁ ଯେଉଁ ଜିନିଷ ଯେଉଁଠି ରହିବା କଥା, କ୍ଲିନ୍ ଆଣ୍ଡ ଅଲ୍ ସବୁ ଜିନିଷ ହେଲା। ଆଉ ତାପରେ ଆଜି ଆମେ ବି ପଳେଇବୁ। ପ୍ୟାକିଂ ଅଲରେଡ଼ି ସରିଲାଣି, ସବୁ କିଛି ରେଡ଼ି ସରିଲାଣି। 12ଟା ହେଲାଣି, ସକାଳୁ ଏତେବେଳେ ଯାଏଁ ବି ବନେଇ ନଥିଲି ବ୍ଲଗ୍। 2ଟା ବେଳକୁ ଟ୍ରେନ୍ ଅଛି, ତ ଟ୍ରେନ୍ରେ ଯିବାର ଅଛି। ତାପରେ ହଜବେଣ୍ଡ ଯାଇଛନ୍ତି ସମ୍ବଲପୁର, ସେ ସେଠୁ ପୁଣି ମୋତେ ଜଏନ୍ କରିବେ, ତ ସାଙ୍ଗ ହେଇକି ଯିବୁ। ତ ଯାହା କିଛି ବି ହେବ ସବୁ ଜିନିଷ ସେୟାର କରୁଛି। ଲାଷ୍ଟ ଡେ ହୋମ୍, ଲାଷ୍ଟ 2 ଘଣ୍ଟା ଅଛି ଘରେ, କ'ଣ କ'ଣ ଜିନିଷ ହେଉଛି ମୁଁ ସେସବୁ ଜିନିଷ ସେୟାର କରୁଛି। କାରଣ ଏବେ ଗଲା ପରେ କେବେ ପୁଣି ଆସିବି ତାର ଠିକଣା ନାହିଁ। କାରଣ ଯିବାଟା ତ କନଫର୍ମ ଥାଏ, ଆସିବାଟା କେବେ କନଫର୍ମ ନଥାଏ। କେତେବେଳେ ଆସୁଛି ଦେଖାଯାଉ। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅଲ୍ ପ୍ୟାକ୍ ସରିଲାଣି, ମୋ 2ଟା ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍, ଆଉ କିଛିଟା ଜିନିଷ ଏଠି ଯାହା ଅଛି ଭରିବି ଖାଲି। ଆଉ ପ୍ରିନ୍ସୁ ନାଇଁ ଗାଧବା ତାଲି। ମମିଙ୍କର ଏଠି କାମ ଚାଲିଛି। ମୁଁ 2 ଦିନ ହେଲା ପୁରା 3 ଦିନ ରୋଷେଇ କଲି, ତ ମୁଁ ଆଉ କିଛି କରୁନି। ମାମା ଏଠି ବନଉଛନ୍ତି କ'ଣ? ଖିଚଡ଼ି ଦା ଖିଚଡ଼ି, ଖିଚଡ଼ି ଆଉ ତା ସହିତ ଆମ୍ବିଳ ଲାଷ୍ଟ ଟାଇମ୍ ପାଇଁ ଖାଇଦେବା ଆଉ ତାପରେ ପଳେଇବା। ତାପରେ କେବେ ଆସିବା ଆଉ କେବେ ମମି ହାତର ଖିଚଡ଼ି ଆଉ ଆମ୍ବିଳ ଖାଇବା ତାର ଠିକଣା ନାହିଁ। ତ ସେଇ ସକାଶେ ମମିକୁ କହିଲି ଖିଚଡ଼ି କର ବୋଲିକି। ଆଉ ବର୍ଷା ଏଠି ନା 2 ଦିନ ହେଲା ବର୍ଷା କ'ଣ ପାଇଁ ହେଉଛି କେଜାଣି, ବହୁତ ଜୋର ବର୍ଷା ହେଉଛି 2 ଦିନ ହେଲା। ସେ ଯାହା ବି ହଉ, ତ ଆଜି ଫାଷ୍ଟ 2 ଘଣ୍ଟା, ତାପରେ ପଳେଇବା। ବତୁରେଇଛ ଏଇଟା ଚାଉଳ କାଁ କରିବ? ଭାଜିବ ବାଇଗଣ ଚିପ୍ସ। 3 ଦିନ କାମ କଲି ତ ଆଉ କାଲିଠୁ ଆଉ ଧରା ଛୁଆଁ ଦଉନି, କିଛି କାମ କରୁନି, କାରଣ ମଣିଷ ହାଲିଆ ହେଇଗଲା ୟାର 3 ଦିନରେ। କାଣା ଥିଲା? ହଁ, ଥିଲା ନା। ତାଙ୍କ ସବୁ ଜିନିଷ ମୁଁ ଛିତର ବିତର କରିଦେଇଛି, ସବୁଆଡ଼େ ଇଆଡ଼େ ସିଆଡ଼େ କରି ପକେଇ ଦେଇଛି, କିଛି ମିଳୁନି ଘରେ। ତ ବେଡ଼୍ଟା ନା ଏଇ ରୁମ୍ରେ ହିଁ ସେଟ୍ ଥିଲା, ତ ଏଇ ରୁମ୍ରେ ହିଁ ଥାଉ ବୋଲିକି କହୁଛନ୍ତି, ତ ଏଇ ରୁମ୍ରେ ହିଁ ଥିବ। ଆଉ ସବୁ ଜିନିଷ ଆମ ଗଲା ପରେ ଏଇ ଜିନିଷ ସବୁ ଖାଲି ହେଇଯିବ। ତ ଯାହା ଜିନିଷ ଟିକେ ସେଟ୍ ସାଟ୍ କରିଦେଲି ଆଉ ଆମେ ପଳେଇବା। ପ୍ରିନ୍ସୁ, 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 ୱେର୍ is ପ୍ରିନ୍ସୁ? ଏଇ ରୁମ୍ର ବି, ଏଇ ରୁମ୍ରେ ଯେହେତୁ ପୂଜା ହେଇଥିଲା, ଗୁଡ଼ାଏ ଜିନିଷ ଥିଲା, ତ ଏଇ ରୁମ୍ରେ ବି ସବୁ ସେଟ୍ ସାଟ୍ ହେଇଗଲା ଜିନିଷ ଯାହା ଯେମିତି ରହିବା କଥା। ତାପରେ ଇଏରେ ଟିଭିଟା ତ ଚେଞ୍ଜ ହେଇନଥିଲା। ଯା ଗାଧେଇବୁ, 12ଟା ହେଲାଣି ୟାର, 2ଟା ବେଳେ ଟ୍ରେନ୍ ଅଛି। ହଁ, ଆମ ଟ୍ରେନ୍ ମିସ୍ ହେଇଯାଉ, ଯିବୁ ସକାଳେ। ଚାଲ ଜଲ୍ଦି ରେଡ଼ି। ଯଦି କୁହାହବ ଆହୁରି 4 ମାସ ରହ ବୋଲି ରହିବ ବୋଧେ। କାଲି ସକାଳେ ସ୍କୁଲ ଅଛି ଜାଣିଛୁ ନା? ଜଲ୍ଦି ରେଡ଼ି ହ, ତାହେଲେ ଯିବାର ବିଲକୁଲ ଇଚ୍ଛା ନାହିଁ। ଭୀମ କାକା ବି ରେଡ଼ି ହେଇକି ଅଛନ୍। ନା ବଦଲେ।
ପହଞ୍ଚିଲା ନ 27ରୁ।
ରେଡ଼ି।
ଆଉ
ହୁଁ।
ଆଜି ଜଲ୍ଦି ଆଇଲାନ, କାଲି ଟିକେ ଲେଟ୍ ଗଲା 41।
ହେଁ, ମୁଡ଼ିଆ ମାରିଲୁ ମହାପ୍ରଭୁକେ?
ବାବୁ।
ଥାଉନ୍, କାଁ କରବେ, କାହିଁ ଯିବେ?
ବାବୁକେ ତ ତାକୁ ଖାଇବା ଲାଗି।
ଖା ପିଆ କରିବେ।
ବାବୁକେ ତ ତାକୁ ଖାଇବା ଲାଗି।
କେତେ ଯିବ ଷ୍ଟେସନକେ ବୋଲୁଛ ହଇରାଣ ହେଇକିନା। ସେ ସବୁ ନେଇକି ନିଜେ ନିଜେ ରଖଲାନ, ଇତାକେ ଆର୍ କିଛି କହବାକେ ନି ପଡ଼ବାର୍। ବୁଆ ହୋ।
ଟିକେ ପ୍ରସାଦ ଟିକେ ରଖିଛ।
ଯିବା। ଧରିଛ। ହେଁ, ଫେର୍ ତ ଆସିବୁ, ଫେର୍ ତ ତମେ ଟିକେ ଯିବ। କେବେ ଯିବ? ହେଁ ଯୋ ଯିବ ମଝିରେ।
ଦଶହରା ବେଳେ ଆସିବ ହେଲା।
ପ୍ରୋଗ୍ରାମ କର୍ମା ଯେ ଡିସେମ୍ବର ମାସେ ହେବା ବେଲେ। ସବୁବେଳେ ଇମୋସନାଲ ମୋର୍ ମା ଗଲା ବେଲକେ। ହେ କାନ୍ଦ। ଚାଲ ଯିମା, ଟାଇମ୍ ହେଲାନ। All set to go. ସବୁ ନେଲା ନା ମୋର୍ ବ୍ୟାଗ୍? ଚલો।
ପିପିଲି ମୁଣ୍ଡ ମଞ୍ଜି ପାଉଡର ହଉଛେ। ପିଲାକେ କେନ୍ ସାହିରେ ରହୁଛେ ଯେ ନି ଜାନବା। କେନ୍ ସାହି?
ମା ଆସ।
ଆମେ ମହାନଦୀ ବିହାର।
ବସ୍। ତମ ଆସ।
ମହାନଦୀ ବିହାର।
ସାଇ ଗଲା ବେଲେ ସେଠି ବୁଝିଲି ନା। ଦୁଟା ବ୍ୟାଗ୍ କାହିଁକି ଆମର? आपकी यात्रा सुखमय हो। ଇଣ୍ଟରସିଟି। ଯାଅ, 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 ଯାଅ ବୋଇଲେ ନା, ଚାଲ ପଲାମା। ଏନ ବସିତା, ଏନ ବସିତା। ଅନ୍ଧାର ହେଇଗଲା। ଗାଇସ୍, ସୋ କାଲି ରାତିରେ ଆମେ ଆସିକି ପହଞ୍ଚିଲୁ। ସାଉଣ୍ଡ କମ୍ କର। ରାତି 11ଟା ହେଇଗଲା ଆଉ ବିଲକୁଲ ବି ପେସେନ୍ସ ନଥିଲା କିଛି ବି, ନା ବ୍ଲଗ୍ ବନେଇବାକୁ, ନା କିଛି କାମ କରିବାକୁ, ନା କିଛି ବି କରିବାକୁ। ଟ୍ରେନ୍ ବହୁତ ଲେଟ୍ ହେଲା, ତ ଆସିକି ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଲା। ତ ଟିକେ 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 ଯାହା ସୁଟ୍ କରିଛି। ପ୍ରିନ୍ସ ଭାଇ ସକାଳୁ ସ୍କୁଲ ଯାଇ ଏକ୍ଜାମ୍ ଦେଇକି ବି ଆସି ସାରିଲାଣି, ଆଉ ହଜବେଣ୍ଡ ପୁଣି ତାଙ୍କର ପୂଜା ଥିଲା, ପଳେଇଲେଣି। ମୋ ଘର ଦେଖାଉଛି, ଘର କି ଅବସ୍ଥା ହେଇକି ପଡ଼ିଥିଲା। 4 ଦିନ ତାଙ୍କ ହୱାଲାରେ ଛାଡ଼ିକି ଗଲି, ଆଉ 4 ଦିନ ଘର କ୍ଲୋଜ୍ ହେଇକି ରହିଲା। ଘର ପୁରା ସାଙ୍ଘାତିକ।
ତ ମୁଁ ଏବେ ଲାଗି ପଡ଼ିଛି ଘର ସଫା କରିବାରେ। ମୁଁ ଭାବିଲି ଟିକେ ସଫା କରିଦିଏ, ତାପରେ ଦେଖିବି, କାରଣ ବହୁତ ହି ଅସନା ହେଇକି ପଡ଼ିଥିଲା। ଏଠି ଡଷ୍ଟିଂ କରିଦେଇଛି। ବେଡ଼୍ ଫେଡ଼୍ ସବୁ ଏମିତି ହେଇକି ପଡ଼ିଛି। ଖଟ ପୁରା ଅବସ୍ଥା ସାଂଘାତିକ ହେଇକି ପଡ଼ିଥିଲା। ତ ଡଷ୍ଟ ଗୁଡ଼ାକ କାଢ଼ି ଦେଇଛି, ଡଷ୍ଟିଂ କରିଦେଇଛି, ଘର ଭଲସେ କ୍ଲିନ୍ କରିଦେଇଛି। କିଚେନ୍ର ଅବସ୍ଥା ଦେଖୁଛି କ'ଣ ହେଇଛି। ଇଏ ଦେଖନ୍ତୁ ମୋ କିଚେନ୍ର ଅବସ୍ଥା, ଦେଖିପାରୁଛନ୍ତି ନା କ'ଣ ସାଂଘାତିକ ଅବସ୍ଥା? ମାନେ ଏମିତି ଗୋଟେ ବାସନ ନାହିଁ ପଡ଼ିନି ବୋଲିକି। ଦେଖନ୍ତୁ, ପୁରା ଛିତର ବିତର ହେଇକି, ମାନେ ୟା ଭିତରେ ଯେତିକି ବାସନ, ଉପରେ ଯେତିକି ବାସନ, ଏଠି ଯେତିକି ବାସନ, ମାନେ ଘରର ପୁରା ଅବସ୍ଥା ଛିତର ବିତର। ଘରଟା ମୁଁ ଭଲସେ ଝାଡ଼ୁ କରିଦେଇଛି। ଖାଲି ଯାଉଛି ପୋଛା ଥରେ ଲଗେଇବି, ତାପରେ ଏଇ ଯେଉଁ ଯେତକ ବାସନ ଦେଖୁଛନ୍ତି ତ ସବୁ ଧୋଇବି ଆଉ ୱାସିଂ ମେସିନ୍ ଚଲେଇବି। ମୋର ଅବସ୍ଥା ସାଂଘାତିକ। ୱାସିଂ ମେସିନ୍ ଲଟ୍ରେ ବାରମ୍ବାର ଚଲେଇବାକୁ ପଡ଼ିବ, କାରଣ ଗୁଡ଼ାଏ କପଡ଼ା ଅଛି। ତ ଧୀରେ ଧୀରେ କି ସବୁ କାମ କରୁଛି ଆଉ ଦେଖାଉଛି ଆପଣଙ୍କୁ। ଫାଇନାଲି ପୁରା କିଚେନ୍ କ୍ଲିନ୍ କଲା ପରେ, ପୁରା ବାସନ କ୍ଲିନ୍ କଲା ପରେ, ପୁରା ଫ୍ରିଜ୍ କ୍ଲିନ୍ କଲା ପରେ ସେଟ୍ କଲି। ଆଉ ତାପରେ ଆମ ମା ପୁଅ ପାଇଁ ବସେଇଛି ଖିଚଡ଼ି। ତ ଆମେ ମା ପୁଅ ଖିଚଡ଼ି ଖାଇଦେବୁ। ଘରଟା କ୍ଲିନ୍ ହେଇଗଲେ ଆକ୍ଚୁଆଲି ଶାନ୍ତି ଲାଗେ। ମୋ ମୁଣ୍ଡ କାମ କରୁନଥିଲା ସକାଳୁ, ଘର ଯେମିତି ହେଇକି ଥିଲା। ତଥାପି କିଛିଟା ରହିଗଲା, ଯେମିତିକି ଫ୍ୟାନ୍ଟା ସଫା କରିବା ଭୁଲିଗଲି, ତ ରହିଗଲା। ତ ଏମିତି କେତେଟା ଜିନିଷ ରହିଗଲା, କାରଣ ଏକାଥରକେ ସବୁ ଜିନିଷ ହୁଏନି। I am very tired, ବହୁତ ଯାହାକୁ କୁହନ୍ତି ମୁଁ ଟାୟାର୍ଡ଼ ହେଇଗଲିଣି। ସୋ ଯାହା ଯେତିକି ହେଲା କରିପାରିଲି। ମେନ୍ ଜିନିଷ କିଚେନ୍ ପୁରା କ୍ଲିନ୍ ହେଇଗଲା, ଆଉ ମୋତେ କିଛି ଦରକାର ନାହିଁ। କିଚେନ୍ ପୁରା କ୍ଲିନ୍ କରିଦେଲି, ପୁରା ସବୁତକ ବାସନ କୁସନ ସବୁତକ ସବୁ ସଫା କରିଦେଲି। ତ ଏଇ ବ୍ଲଗ୍ ବି ବହୁତ ଲମ୍ବା ହେଇଯିବଣି ବୋଧେ। ଏଇ ବ୍ଲଗ୍କୁ ଏଣ୍ଡ କରିବା। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଲଭ୍ you all. ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ବାଏ।